ଲକଡାଉନ ସମୟରେ ବସି ରହିଥିବା ଶ୍ରମିକଙ୍କୁ କାମ ଯୋଗାଇଲେ ସରପଞ୍ଚ। ବାହାରୁ ଫେରିବା ପରେ ଜବ୍ କାର୍ଡଧାରୀ ଶ୍ରମିକମାନେ ଦେଢ଼ ମାସରୁ ଅଧିକ ଦିନ ହେବ ବସି ରହିଥିଲେ। ଗାଁରେ କାମଧନ୍ଦା ନ ମିଳିବାରୁ ବାଧ୍ୟ ହୋଇ ସରପଞ୍ଚଙ୍କୁ ଆପତ୍ତି କରିଥିଲେ। ପରେ ଦୁଇଟି ପ୍ରକଳ୍ପର କାର୍ଯ୍ୟ ସେମାନଙ୍କୁ ଯୋଗାଇ ଦେଇଛନ୍ତି ସରପଞ୍ଚ।
କିଏ ମାଟି ଉଠାଉଛି ତ ଆଉ କିଏ ମାଟି ପକାଇ ରାସ୍ତା ସମତଳ କରୁଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତର। ଲକଡାଉନ ପରେ ବାହାରେ କାମଧନ୍ଦା ନ ମିଳିବାରୁ ଘରକୁ ଫେରିଥିଲେ ବହୁ ଜବ୍ କାର୍ଡଧାରୀ ଶ୍ରମିକ। ଗାଁରେ କାମ ନ ମିଳିବାରୁ ସରପଞ୍ଚ ଓ କଟକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଅନୁମୋଦନ ପରେ ଏବେ ସେମାନଙ୍କୁ ଯଥାସମ୍ଭବ କାର୍ଯ୍ୟ ଯୋଗାଇ ଦିଆଯାଇଛି।
ଖାଇବା ପିଇବା ପିଲା ଭାରି ଅସୁବିଧା। ଯାଇକି ସରପଞ୍ଚଙ୍କୁ କହିଲା ପରେ ସରପଞ୍ଚ ବାବୁ ଆମକୁ କହିଲେ, ହେଲେ କାମ ଗୋଟେ ଅସାଧ୍ୟ ରୋଡ଼ ଦେଖିଲେ, ଏଇଟା ଜବ୍ କାର୍ଡ଼ କାମ କରନ୍ତୁ ଯାଇକି, ଆଉ ପଇସା କିଛି ନିଅନ୍ତୁ, ତୁମେ କାମ କରନ୍ତୁ, ମୁଁ ଏକଥା ବୁଝିବି ଆଉ କ'ଣ।
6 ଲକ୍ଷ ଟଙ୍କାର ଦୁଇ ଗୋଟି ପ୍ରକଳ୍ପ ହାତକୁ ନିଆଯାଇଛି। କୁରୁମା ଚଇନି ବାରିତଳ ରାସ୍ତା ଓ ଅସାଧ୍ୟ ରାସ୍ତା ନୂତନ ଭାବେ ଆରମ୍ଭ କରାଯାଇଛି। ପ୍ରାୟ 80 ଜଣ ଜବ୍ କାର୍ଡଧାରୀ କାମରେ ଲାଗିଛନ୍ତି। ପ୍ରଥମ ପର୍ଯ୍ୟାୟରେ 12 ଦିନର କାର୍ଯ୍ୟ ଦିଆଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ 24 ଦିନର କାର୍ଯ୍ୟ କରିବା ପାଇଁ ଅନୁମତି ମଗାଯାଇଛି।
12 ଦିନ ଯାଏ କାମ ଦେଇଛନ୍ତି। ଏ 12 ଦିନ ପରେ ବର୍ତ୍ତମାନ ଆଉ କାମ କିଛି କିଛି ଆମକୁ ଦିଅନ୍ତୁ, ଦେଲା ପରେ ଆମେ କାମ କରିବୁ। ଆଉ ଏଇ 12 ଦିନ କ'ଣ ବଞ୍ଚିବୁ? ଆଉ କିଛି କାମ ଆମକୁ ଯୋଗାଡ଼ କରିକି ଦିଅନ୍ତୁ, ନହେଲେ ଆମେ କେମିତି ବଞ୍ଚିବୁ? ବର୍ତ୍ତମାନ ଲକଡାଉନ୍ ହେଇଛି, ପିଲା ଛୁଆ କିଛି ଖାଇବାକୁ ପାଉନାହାନ୍ତି।
ଲୋକ କିଛି କାମ ନ କରି ଖାଲିରେ ଘରେ ବସିଥିଲେ ଚଳିବାକୁ ଅସୁବିଧା। ସରକାର ଯେତିକି ବି ଚାଉଳ ଦେଇଛନ୍ତି ରିଲିଫ ହିସାବରେ, ଲୋକ ସେତିକିରେ ଚଳିପାରିବେନି। ଖାଲି ଭାତ ତ ଖାଇଲେ ହେବନି, ଅଲଗା ଜିନିଷ ପାଇଁ ଖର୍ଚ୍ଚ ଦରକାର। ତେଣୁକରି ଲୋକମାନେ ଏଇ ଜବ୍ କାର୍ଡ଼ ମାଧ୍ୟମରେ କିଛି କାମ କରି କିଛି ପଇସା ରୋଜଗାର କରିବା ପାଇଁ ସରପଞ୍ଚ ମହୋଦୟଙ୍କର ଅନୁକମ୍ପାରେ ଏ କାମ ଚାଲିଛି।
ସାମାଜିକ ଦୂରତା ରଖି ମୁହଁରେ ମାସ୍କ ଓ ଗାମୁଛା ପିନ୍ଧି କାମ କରୁଛନ୍ତି ଶ୍ରମିକ। ପଞ୍ଚାୟତ ପକ୍ଷରୁ ସେମାନଙ୍କ ପାଇଁ ପିଇବା ପାଣି ଓ ବିଶ୍ରାମ ନେବାର ବ୍ୟବସ୍ଥା କରାଯାଇଛି।
ମୁଁ ଦେଖିଲି ଯେ ଏମାନଙ୍କୁ ନିହାତି କାମ ଦରକାର, ଯେହେତୁ ଏମାନଙ୍କ ଜୀବିକା, ଜୀବନ ଜୀବିକାର କଥା। ତେଣୁ ଧନ୍ୟବାଦ ଦେବି PD ମହୋଦୟଙ୍କୁ ଆମ କଟକ। ସେ ସହୃଦୟତା ପରିଚୟ ଦେଲେ। ଆମର ଦୁଇଟା ରାସ୍ତାକୁ ସେ ଆପ୍ରୁଭାଲ୍ ଦେଲେ, ଗୋଟେ ଗୁରୁମଚୟନୀ ବାରିତଳ ରାସ୍ତା ଆଉ ଗୋଟେ ଆମର ଅସାଧ୍ୟ ରୋଡ଼। ଏଇ ଦୁଇଟାକ ରାସ୍ତା ଆମେ ବର୍ତ୍ତମାନ ଆରମ୍ଭ କରିଛୁ। 12 ଦିନ ଲେଖା ଏଷ୍ଟିମେଟ୍ ଅଛି।
ଅଧିକ ପାରିଶ୍ରମିକ ବୃଦ୍ଧି ପାଇଁ ସରକାରଙ୍କ ପାଖରେ ଦାବି ରଖିଛନ୍ତି ଶ୍ରମିକ। ସରପଞ୍ଚଙ୍କ ତରଫରୁ ଶ୍ରମିକମାନଙ୍କୁ ଆଗୁଆ ହାତ ଖର୍ଚ୍ଚ ଯୋଗାଇ ଦିଆଯାଇଛି।
ଏହି ପ୍ରକଳ୍ପ ଆରମ୍ଭ ହେବା ଦ୍ୱାରା ଯେଉଁ ଶ୍ରମିକମାନେ ପ୍ରଥମେ ରାସନ କାର୍ଡ଼ ପାଇଥିଲେ ଏବଂ ରାସନ କାର୍ଡ଼ରେ ଚାଉଳ ପାଇଥିଲେ, ରାସନ କାର୍ଡ଼ ଚାଉଳରୁ ସେମାନେ ଖାଇସାରିବା ପରେ ଏବେ ହାତ ଖର୍ଚ୍ଚ କରିବାକୁ ସେମାନଙ୍କ ପାଖରେ ପଇସା ନଥିବାରୁ, ଏବେ କାମଧନ୍ଦା ନଥିବାରୁ ସେମାନେ ଅସହାୟ ହୋଇ ବସିଥିଲେ। କିନ୍ତୁ ସରପଞ୍ଚଙ୍କର ଉଦ୍ୟମରେ ଏଠି ଶ୍ରମଭିତ୍ତିକ କାର୍ଯ୍ୟ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଯେଉଁ କାର୍ଯ୍ୟ ଦିଆଯାଇଛି, କାର୍ଯ୍ୟ ଆରମ୍ଭ ହୋଇଛି। କାର୍ଯ୍ୟ ପାଇଁ ଶ୍ରମିକମାନେ ଅତ୍ୟନ୍ତ ଉତ୍ସାହିତ ହୋଇଛନ୍ତି ଏବଂ ସରପଞ୍ଚଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟ ଦିବସକୁ ଆହୁରି ଅବଧିକି ବଢ଼ାଇବା ପାଇଁ ଶ୍ରମିକମାନେ ଦାବି କରିଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତର କୁରୁମ ଚୈନରୁ ଭିଡ଼ିଓଗ୍ରାଫର ଚନ୍ଦ୍ରଶେଖରଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।